ଆଉ ମାତ୍ର କେତୋଟି ମାସ ପରେ ରାଜ୍ୟରେ ହେବ ସାଧାରଣ ନିର୍ବାଚନ। ସେଥିଲାଗି ଫୁଲ୍ ତୟାର ସବୁ ରାଜନୈତିକ ଦଳ। ବିଶେଷ କରି ନିର୍ବାଚନରେ ଯୁବ ନେତାଙ୍କ ରହିଥାଏ ପ୍ରମୁଖ ଭୂମିକା। ନିର୍ବାଚନ ରାଲି ହେଉ କି ସଭା, ସବୁଥିରେ ଆଗରେ ରହିଥାନ୍ତି ଏହି ଯୁବ ନେତା। କିନ୍ତୁ ରାଜ୍ୟରେ ଶାସନ କ୍ଷମତାକୁ ଫେରିବା ପାଇଁ ସଂଘର୍ଷ କରୁଥିବା କଂଗ୍ରେସ ତାହାର ଯୁବ ସଭାପତି ଚୟନ କରିବାକୁ ପଡ଼ିଥିଲା ଦ୍ୱନ୍ଦ୍ୱରେ। ଏହି ପଦ ପାଇଁ କିଛି ମାସ ପୂର୍ବରୁ ଯୁବ କଂଗ୍ରେସ କମିଟି ପାଇଁ ନିର୍ବାଚନ ହୋଇଥିଲା। ସଭାପତି କିଏ ହେବ ସେ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା। ଆଉ 14 ଡିସେମ୍ବରରେ ସେହି ଦ୍ୱନ୍ଦ୍ୱକୁ ଦୂର କରିଥିଲା ଦଳ। ଆଉ ରଞ୍ଜିତ ପାତ୍ରଙ୍କୁ ଓଡ଼ିଶା ଯୁବ କଂଗ୍ରେସର ନୂଆ ସଭାପତି ଭାବେ ନିଯୁକ୍ତି କରିଥିଲେ ଏଆଇସିସି ଯୁବ କଂଗ୍ରେସ ସଭାପତି ଶ୍ରୀନିବାସ। ଏହି ପଦ ନିଯୁକ୍ତି ପରେ ରାଜ୍ୟ ଯୁବ କଂଗ୍ରେସ ଉପସଭାପତି ପଦରୁ ଇସ୍ତଫା ଦେଇଛନ୍ତି ପୂର୍ବତନ ସାଂସଦ ଭକ୍ତ ଦାସଙ୍କ ପୁଅ ସାଗର ଚରଣ ଦାସ। ସାଗର ତାଙ୍କ ଇସ୍ତଫା ପତ୍ର ଯୁବ କଂଗ୍ରେସ ରାଷ୍ଟ୍ରୀୟ ସଭାପତି ବି.ଭି. ଶ୍ରୀନିବାସଙ୍କ ନିକଟକୁ ପଠାଇଛନ୍ତି। ଯୁବ କଂଗ୍ରେସ ନିର୍ବାଚନ ପରିଚାଳନାରେ ଅବ୍ୟବସ୍ଥା ହୋଇଥିବା ନେଇ ଅଭିଯୋଗ ଆଣି ଇସ୍ତଫା ଦେଇଛନ୍ତି ସାଗର। ଆଉ ସେ ଇସ୍ତଫା ଦେଇଥିଲେ ମଧ୍ୟ ପ୍ରାଥମିକ ସଦସ୍ୟ ଭାବେ ଦଳ ପାଇଁ କାମ କରିବେ ବୋଲି କହିଛନ୍ତି। ସେ ଆହୁରି କହିଛନ୍ତି ଯେ 2018ରେ ହୋଇଥିବା ଯୁବ କଂଗ୍ରେସ ନିର୍ବାଚନରେ ସେ ସର୍ବାଧିକ ଭୋଟ ପାଇଥିଲେ, ମାତ୍ର ଫଳ ଘୋଷଣା କରାଯାଇନଥିଲା। ଆଉ ତାଙ୍କର ବହୁ ପ୍ରଶ୍ନର ମଧ୍ୟ ଉତ୍ତର ଦିଆଯାଇନଥିଲା। ରାଜନୈତିକ ବାଧ୍ୟବାଧକତା ଯୋଗୁଁ ନିର୍ବାଚନ ପରେ କୌଣସି ସାକ୍ଷାତକାର କିମ୍ବା ରାଜନୈତିକ ସମୀକ୍ଷା କରା ନଯାଇ ଯୁବ କଂଗ୍ରେସ ସଭାପତି ପଦବୀ ଘୋଷଣା କରାଗଲା। ରାଜ୍ୟରେ 25% ଅନୁସୂଚିତ ଜାତି ଭୋଟ ଥିଲେ ମଧ୍ୟ ଜଣେ ଅନୁସୂଚିତ ଜାତିର ଯୁବ ନେତାଙ୍କୁ ଉପେକ୍ଷା କରାଯାଇଛି। ଏଠି ପ୍ରଶ୍ନ ଉଠୁଛି, ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ରାଜ୍ୟ କଂଗ୍ରେସର ଯୁବ ନେତାଙ୍କ ନିଯୁକ୍ତିକୁ ନେଇ ଚାଲିଥିବା ତୁ ତୁ ମେ ମେ ଦଳ ପାଇଁ କେତେ ଶୁଭଙ୍କର? ଦଳ ଉପରେ ସାଗର ଯେଉଁ ଅଭିଯୋଗ ଆଣିଛନ୍ତି, ତା ଉପରେ ପ୍ରଦେଶ କଂଗ୍ରେସ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।